ରବିବାର ବି ବଡ଼ ଦେଉଳରେ ମିଳିବ ବଡ଼ ଠାକୁରଙ୍କ ଦର୍ଶନ। ସବୁଦିନ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ ଭକ୍ତ। ଆନନ୍ଦ ବଜାରରେ ମହାପ୍ରସାଦ ସେବନ ପାଇଁ ମିଳିଲା ଅନୁମତି। ଶ୍ରୀମନ୍ଦିର ଭିତରକୁ ଜରି ବ୍ୟାଗ୍ ମନା, ପାନ ଖାଇଗଲେ 1000 ଟଙ୍କା ଜୋରିମାନା। ଓଡ଼ିଶାରେ ଆସିବ ନୂଆ କୃଷି ଆଇନ। ଧାନ ଓ କୃଷିଜାତ ସାମଗ୍ରୀର ବିକ୍ରୟ ନେଇ ହଟିବ ଭୌଗୋଳିକ କଟକଣା। ରାଜ୍ୟ ଭିତରେ ଯେଉଁଠି ଚାହିଁବେ ଫସଲ ବିକିପାରିବ ଚାଷୀ। ଖୁବ୍ ଶୀଘ୍ର ଅଧ୍ୟାଦେଶ ଆଣିବେ ସରକାର। ଓଡ଼ିଶାରେ ଆନ୍ଧ୍ର କରୁଛି ମାମଲତି। ଆନ୍ଧ୍ର ଭୋଟରେ ଭାଗ ନେବା ପାଇଁ ଓଡ଼ିଶା ଲୋକଙ୍କୁ ବୁଝାଉଛନ୍ତି ଆନ୍ଧ୍ର ଅଫିସର। କୋଟିଆରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କଲା ରାଜ୍ୟ ବିଜେପି ପ୍ରତିନିଧି ଦଳ। ଏପଟେ ନିର୍ବାଚନ ଉପରେ ରୋକ ଲଗାଇବା ପାଇଁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ଶ୍ରୀମନ୍ଦିରରୁ ବାଇଲ ହଟିବା ପରେ ଜୋର ଧରିଲା ଅନନ୍ତ ବାସୁଦେବ ଓ ବ୍ରହ୍ମେଶ୍ୱର ମନ୍ଦିର ପାଇଁ ଅଧିନିୟମ ପ୍ରତ୍ୟାହାର ଦାବି। ମୁହାଁମୁହିଁ ହେଲେ ମନ୍ତ୍ରୀ ଅଶୋକ ପଣ୍ଡା ଓ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏପଟେ ଏକାମ୍ର କ୍ଷେତ୍ରକୁ ଧୋକା ଦିଆଯାଇଥିବା କହି ତାତିଲେ ସେବାୟତ। ପୁଣି ବାହାରିଲା କଂଗ୍ରେସର ପୁରୁଣା ରୋଗ। ପିସିସି ନେତୃତ୍ୱ ପରିବର୍ତ୍ତନ ପାଇଁ ଭୁବନେଶ୍ୱରର ଏକ ହୋଟେଲରେ ଚାଲିଲା ଅସନ୍ତୁଷ୍ଟଙ୍କ ବୈଠକ। ସାମିଲ ହେଲେ କଂଗ୍ରେସର ପୂର୍ବତନ ବିଧାୟକ, ସାଂସଦଙ୍କ ସମେତ ପୁରୁଖା ନେତା। ସୁର କଲେ କଟାକ୍ଷ। ଧରାପଡ଼ିଲେ ହତ୍ୟା ଅଭିଯୁକ୍ତ ଦମ୍ପତି। ଭୁବନେଶ୍ୱରରୁ ଗାଡ଼ି ଭଡ଼ା ନେଇ ଗୁପ୍ତେଶ୍ୱର ଯାଉଥିବା ବେଳେ ଡ୍ରାଇଭରକୁ ହତ୍ୟା କରି ଲୁଟି ନେଇଥିଲେ କାର୍। ରାଉରକେଲାର ଏକ ହୋଟେଲରୁ ଗିରଫ କଲା ବୋରିଗୁମା ପୋଲିସ। ସାରାଦିନର ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଏଣିକି ସବୁଦିନ ଶ୍ରୀଜୀଉ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ଭକ୍ତ ଚଳପ୍ରଚଳ କରୁଥିବା ସ୍ଥାନଗୁଡ଼ିକର ସାନିଟାଇଜ୍ କରିବା ପାଇଁ ପ୍ରତି ରବିବାର ଠାକୁରଙ୍କ ଦର୍ଶନ ବନ୍ଦ ରହୁଥିଲା। ଏଣିକି ଏ କଟକଣା ହଟିଯିବ। ଭକ୍ତଙ୍କ ପାଇଁ ସବୁଦିନ ଖୋଲା ରହିବ ଶ୍ରୀମନ୍ଦିର। ଏନେଇ ମନ୍ଦିର ପ୍ରଶାସନ ପକ୍ଷରୁ ଏସ୍ଓପି ଜାରି କରାଯାଇଛି। ମନ୍ଦିର ପରିସରରେ ସମସ୍ତ ଭକ୍ତ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହେବ। ମନ୍ଦିରକୁ ପ୍ରବେଶ ପୂର୍ବରୁ ଶ୍ରଦ୍ଧାଳୁ ନିଜ ହାତ ସାନିଟାଇଜ୍ କରିବା ସହିତ ସାମାଜିକ ଦୂରତା ରକ୍ଷା କରିବା କୁହାଯାଇଛି। ଏହାଛଡ଼ା ମନ୍ଦିର ଭିତରେ କୌଣସି ଜିନିଷକୁ ସ୍ପର୍ଶ ନ କରିବା ପାଇଁ ବା ମୂର୍ତ୍ତିକୁ ସ୍ପର୍ଶ ନ କରିବା ପାଇଁ ପରାମର୍ଶ ଦିଆଯାଇଛି। ସେପରି ପାନ କିମ୍ବା ତମ୍ବାକୁ ଖାଇ ମନ୍ଦିର ଭିତରେ ପ୍ରବେଶ କରି ଛେପ ପକାଇଲେ 1000 ଟଙ୍କା ଜୋରିମାନା ଗଣିବା ପାଇଁ ପଡ଼ିବ। ଏହାଛଡ଼ା ଶ୍ରୀମନ୍ଦିର ଭିତରକୁ ପଲିଥିନ୍ ବ୍ୟାଗ୍ ନେବା ମନା। କେହି ଉଲ୍ଲଂଘନ କଲେ 100 ଟଙ୍କା ଜୋରିମାନା ଦେବେ। ମନ୍ଦିରର ନିର୍ଦ୍ଦିଷ୍ଟ ସ୍ଥାନରେ ଦୀପଦାନ କରିପାରିବେ ଶ୍ରଦ୍ଧାଳୁ। ଆନନ୍ଦ ବଜାରରେ ବସି ମହାପ୍ରସାଦ ସେବନ କରିବା ପାଇଁ ମଧ୍ୟ ଅନୁମତି ମିଳିଛି। ପୁରୀବାସୀଙ୍କ ପାଇଁ ସକାଳ 6ରୁ ସକାଳ 7ଟା ପର୍ଯ୍ୟନ୍ତ ଠାକୁର ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଓଡ଼ିଶାରେ ଆସିବ ନୂଆ କୃଷି ଆଇନ। ନୂଆ ଆଇନ ଅନୁସାରେ ଚାଷୀ ରାଜ୍ୟ ଭିତରେ ଯେଉଁଠି ଚାହିଁବେ ନିଜ ଧାନ ବିକ୍ରି କରିପାରିବେ। ଏନେଇ ଖୁବ୍ ଶୀଘ୍ର ଅଧ୍ୟାଦେଶ ଆଣିବା ପାଇଁ ଯାଉଛନ୍ତି ସରକାର। ସେପଟେ ଏମ୍ଏସ୍ପି ବା ସର୍ବନିମ୍ନ ସହାୟକ ମୂଲ୍ୟକୁ ଦୁଇଗୁଣ କରିବା ସହିତ ସ୍ୱାମୀନାଥନ କମିଟିର ସୁପାରିଶକୁ କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରାଯିବ।
କୃଷିଜାତ ଦ୍ରବ୍ୟ ବିକ୍ରି ପାଇଁ ହଟିବ କଟକଣା। ରାଜ୍ୟ ସ୍ତରରେ ହେବ ଏକକ ବଜାର। ଅର୍ଡିନାନ୍ସ ଆଣିବେ ରାଜ୍ୟ ସରକାର। ଗୋଟିଏ ପଟେ କେନ୍ଦ୍ର ସରକାରଙ୍କର କୃଷି ଆଇନକୁ ନେଇ ଦେଶରେ ହଟଚମଟ ଚାଲିଥିବା ବେଳେ ପ୍ରଚଳିତ କୃଷି ବଜାରର ଢାଞ୍ଚାକୁ ବଦଳାଇବାକୁ ଚାହୁଁଛନ୍ତି ରାଜ୍ୟ ସରକାର। ପ୍ରତିଦ୍ୱନ୍ଦ୍ୱିତାମୂଳକ ବଜାର ସୃଷ୍ଟି କରି କୃଷି ଆୟ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି। ଫଳରେ କୃଷିଜାତ ଦ୍ରବ୍ୟର ବିକ୍ରୟ ଉପରେ ଭୌଗୋଳିକ ପ୍ରତିବନ୍ଧକ ହଟିବ ଏବଂ ଉତ୍ପାଦକମାନଙ୍କୁ ସେମାନଙ୍କର ଉତ୍ପାଦନକୁ ରାଜ୍ୟର ଯେକୌଣସି ସ୍ଥାନରେ ବିକ୍ରି କରିବାକୁ ଅନୁମତି ମିଳିବ। ଅର୍ଥାତ୍ ଚାଷୀ ତାର ଉତ୍ପାଦନକୁ ରାଜ୍ୟର ଯେକୌଣସି ସ୍ଥାନରେ ବିକ୍ରି କରିପାରିବ। କ୍ୟାବିନେଟ୍ର ଅନୁମୋଦନ ପରେ ଏନେଇ ଖୁବ୍ ଶୀଘ୍ର ଅର୍ଡିନାନ୍ସ ଆଣିବାକୁ ଯାଉଛନ୍ତି ସରକାର।
କୃଷି ଉତ୍ପାଦିତ ଦ୍ରବ୍ୟ ବିକ୍ରି ଉପରେ ଅନେକ କିଛି କଟକଣା ରହୁଛି। ସରଳ ଭାଷାରେ କହିବାକୁ ଗଲେ କଳାହାଣ୍ଡିର ଜଣେ ଚାଷୀ ତାର ଉତ୍ପାଦିତ ଧାନକୁ କଟକରେ ବିକ୍ରି କରିବାରେ ଅନେକ ସମସ୍ୟା ରହୁଛି। ସେହିପରି ଭୁବନେଶ୍ୱରରେ ଜଣେ ଚାଷୀ ତାର ଉତ୍ପାଦିତ ଦ୍ରବ୍ୟ ମଧ୍ୟ ବରଗଡ଼ରେ ବିକ୍ରି କରିପାରୁନାହିଁ।
କୃଷିଜାତ ଦ୍ରବ୍ୟର ବିକ୍ରୟ ନେଇ ଅଧ୍ୟାଦେଶ ଆଣୁଛନ୍ତି ରାଜ୍ୟ ସରକାର। ନଜର ପକାଇବା ଏହି ପ୍ରସ୍ତାବିତ ଅଧ୍ୟାଦେଶରେ କ'ଣ ରହିଛି। ରାଜ୍ୟ ମଧ୍ୟରେ ବଜାରର ବିଭାଜନକୁ ରଦ୍ଦ କରିବା, ଅର୍ଥାତ୍ ଗୋଟିଏ ରାଜ୍ୟ ଗୋଟିଏ ବଜାର। ସମଗ୍ର ରାଜ୍ୟକୁ ଏକ ଏନଫୋର୍ସମେଣ୍ଟ ଏରିଆ ଭାବେ ଘୋଷଣା କରିବା। ଉନ୍ନତ ବଜାର ପାଇଁ ଗୋଦାମ କିମ୍ବା ଶୀତଳ ଭଣ୍ଡାରକୁ ସଂଗଠିତ କରିବା। ଇ ବାଣିଜ୍ୟକୁ ପ୍ରୋତ୍ସାହିତ କରାଯିବ। ଏକକ ପଏଣ୍ଟରେ ବଜାର ଶୁଳ୍କ ଆଦାୟ। ରାଜ୍ୟବ୍ୟାପୀ ଏକକ ବାଣିଜ୍ୟ ଲାଇସେନ୍ସ ପ୍ରଦାନ। ରାଜ୍ୟ ବଜାର କମିଟିର ଉନ୍ନତ ପରିଚାଳନା ପାଇଁ କୃଷି ମାର୍କେଟିଂ ସେବା ଗଠନ।
ଏମ୍ଏସ୍ପି ପାଇଁ ସଂକଳ୍ପ ଏଇଥିପାଇଁ ବିଭିନ୍ନ ରାଜ୍ୟରେ ଉଠୁଛି, କାରଣ ଏପର୍ଯ୍ୟନ୍ତ ତାକୁ କେନ୍ଦ୍ର ସରକାର ଯଦିଓ ବକ୍ତବ୍ୟ ଜରିଆରେ କହୁଛନ୍ତି, କୌଣସି ଆଇନଗତ ବ୍ୟବସ୍ଥା କରୁନାହାନ୍ତି। ତେଣୁ ରାଜ୍ୟ ସରକାରଙ୍କ ଏ ସଂକଳ୍ପ ପାରିତ ହେଲା ପରେ ଭାରତ ସରକାର ମୁଁ ଭାବୁଛି ବାଧ୍ୟ ହେବେ ଯେ ଏଭଳି ଭାବରେ ବିଭିନ୍ନ ରାଜ୍ୟରୁ ଯେଉଁ ଦାବି ଆସୁଛି ଏମ୍ଏସ୍ପିକୁ ଆଇନଗତ ମାନ୍ୟତା ଦେବା ଲାଗି।
ବର୍ତ୍ତମାନ ସ୍ଥିତିରେ ଯଦି ଆପଣ ଦେଖିବେ, ସାରା ରାଜ୍ୟରେ ଧାନ କିଣା ବିକାକୁ ନେଇକି ଚାଷୀମାନେ ଅସନ୍ତୋଷ। ସର୍ବନିମ୍ନ ସହାୟକ ମୂଲ୍ୟ କେନ୍ଦ୍ର ସରକାର ଯାହା ଧାର୍ଯ୍ୟ କରିଛି 1868 ଟଙ୍କା, ଏ ରାଜ୍ୟର ଜଣେ ବି କୃଷକ ପାଉନାହାନ୍ତି।
ସେପଟେ ଏମ୍ଏସ୍ପି ବା ସର୍ବନିମ୍ନ ସହାୟକ ମୂଲ୍ୟକୁ ଦ୍ୱିଗୁଣା କରିବା ସହ ସ୍ୱାମୀନାଥନ କମିଟି ସୁପାରିଶକୁ କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯିବ। ରାଜ୍ୟ କ୍ୟାବିନେଟ୍ରେ ପୁଣି ଥରେ ଏହି ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତା 13ରେ କୋଟିଆରେ ଆନ୍ଧ୍ର ସରକାର କରୁଛନ୍ତି ପଞ୍ଚାୟତ ନିର୍ବାଚନ। ନିର୍ବାଚନକୁ ଆଖି ଆଗରେ ରଖି ଆନ୍ଧ୍ରର ପ୍ରଶାସନିକ ଅଧିକାରୀମାନେ ଏବେ କୋଟିଆରେ ଡେରା ପକାଇଛନ୍ତି। ଭୋଟରମାନଙ୍କୁ ନିର୍ବାଚନ ପ୍ରକ୍ରିୟା ସମ୍ପର୍କରେ ବୁଝାଇବା ସହିତ ମତଦାନ କିପରି ସୁରୁଖୁରୁରେ ସମ୍ପାଦନ ହେବ ସେ ନେଇ ସ୍ଥାନୀୟ ବାସିନ୍ଦାଙ୍କ ସହିତ କଥା ହେଉଛନ୍ତି। ଅନ୍ୟପଟେ ଆନ୍ଧ୍ରର ଏହି ପଞ୍ଚାୟତ ନିର୍ବାଚନ ଉପରେ ରୋକ ଲଗାଇବା ପାଇଁ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ସେପଟେ ରାଜ୍ୟ ବିଜେପିର ଏକ ଟିମ୍ କୋଟିଆରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛି।
କୋରାପୁଟର କୋଟିଆ, ଗଜପତିର ଗଙ୍ଗାବାଡ଼, ଗଞ୍ଜାମର ପାତ୍ରପୁର ଏବଂ ମାଲକାନଗିରିର ଜୁମଡାଙ୍ଗ ପଞ୍ଚାୟତ ନିର୍ବାଚନ ପାଇଁ ଏସବୁ ଅଞ୍ଚଳରେ ପୋଷ୍ଟର ଲଗାଇ ଓଡ଼ିଶା ସରକାରଙ୍କ ଉଦାସୀନତା ପ୍ରଦର୍ଶନ କରୁଛି ଆନ୍ଧ୍ର। ଭୋଟରକୁ ହାତେଇବାକୁ ଚାଲିଛି ପ୍ରୟାସ। ଏ ଦୃଶ୍ୟ ହେଉଛି କୋଟିଆର। କେମିତି ସୁରୁଖୁରୁରେ ହେବ ନିର୍ବାଚନ, କେମିତି ଭୋଟ ଦେବେ ଭୋଟର, ସେ ନେଇ ବୁଝାଉଛନ୍ତି ଆନ୍ଧ୍ର ପ୍ରଶାସନିକ ଅଧିକାରୀ। ଏହି ଟିମ୍ରେ ଅଛନ୍ତି ପାର୍ବତୀପୁରମ ସବଡିଭିଜନର ଉପଜିଲ୍ଲାପାଳ ଭି ଦେ କାରେ ଓ ସାଲୁର ମଣ୍ଡଳର ତହସିଲଦାର ଶ୍ରୀନିବାସ ରାଓ। ଏହି ପ୍ରଶାସନିକ ଟିମ୍ କୋଟିଆବାସୀଙ୍କ ପାଖରେ ପହଞ୍ଚିଛନ୍ତି। ଆସନ୍ତା 13 ତାରିଖରେ କୋଟିଆରେ ହେବାକୁ ଯାଉଛି ପଞ୍ଚାୟତ ନିର୍ବାଚନ। ଏହା ପୂର୍ବରୁ ଆନ୍ଧ୍ର ପ୍ରଶାସନିକ ଅଧିକାରୀଙ୍କ ଏହି ଅଭିଯାନ ଆନ୍ଧ୍ର ଓଡ଼ିଶା ବିବାଦକୁ ଅଧିକ ଘନୀଭୂତ କରିଛି।
ସେ ଡିଏସ୍ ଆସିଥିଲେ, ତାପରେ ପିଓ ମାନେ ଆସିଥିଲେ, ସବ୍ କଲେକ୍ଟର ଆସିଥିଲେ କି ନାଇଁ ମାତ୍ର କାଲି ଆମେ ଅଲଗା ଯାଇଥିଲି। ତାପରେ ସେ ଏମିତି ଏମିତି ଭୋଟ ଦେବା ପାଇଁ ଏଟା କର, ତାପରେ ଆମେ ଆନ୍ଧ୍ରରୁ ଦିଅନ୍ତୁ ବୋଲି କହିଲେ। ପୁଣି କାହିଁ ବୋଲେ ଆନ୍ଧ୍ରର ବେନିଫିଟ୍ ବହୁତ ପାଉଛନ୍ତି ଆଜ୍ଞା।
ଇଲେକ୍ସନରେ ଗୋଟେ ଏଟା ହେଇଛି ପାଟୁ ସେନାର ଗୋଟେ, ପାଗଲୁ ସେନାର ଗୋଟେ, ଗାଞ୍ଜେଇ ପଞ୍ଚାୟତର ଗୋଟେ, ତିନିଟା।
ଏଇଠି କିଏ କିଏ ଛିଡ଼ା ହେଇଛନ୍ତି? ଏଇଠି ଇଲେକ୍ସନ ହବ?
ଏଠି ଇଲେକ୍ସନ ହେବ ଆଜ୍ଞା।
ଆସିଲେଣି ଲୋକମାନେ? ଆସିଲେଣି ସବୁ? କାହାକୁ କାହାକୁ ଭୋଟ ଦିଅ କହିଲେଣି?
ହଁ, କହିଛି ଆଜ୍ଞା।
କହିଛନ୍ତି?
ହୁଁ।
ହେଲେ ସବୁ ଭୋଟ ଦେବ?
ହଁ, ଦେବ ଆଜ୍ଞା।
ସେପଟେ ଆନ୍ଧ୍ରର ଏହି ପଞ୍ଚାୟତ ନିର୍ବାଚନ ଉପରେ ରୋକ ଲଗାଇବାକୁ ଭାରତ ବିକାଶ ପରିଷଦ ପକ୍ଷରୁ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। ତୁରନ୍ତ ରାଜ୍ୟ ସରକାର ପଦକ୍ଷେପ ନିଅନ୍ତୁ ବୋଲି ଆବେଦନରେ ଦର୍ଶାଯାଇଛି। କେବଳ କୋଟିଆ ନୁହେଁ, ଆନ୍ଧ୍ର ନିର୍ବାଚନ କରୁଥିବା ଜିଲ୍ଲାଗୁଡ଼ିକର ଜିଲ୍ଲାପାଳଙ୍କୁ ପକ୍ଷଭୁକ୍ତ କରି ନିର୍ଦ୍ଦେଶ ଦେବାକୁ ଆବେଦନ କରିଛି ଏହି ସଂସ୍ଥା।
ମାନ୍ୟବର ହାଇକୋର୍ଟଙ୍କୁ ଏକ ମାଣ୍ଡାମାସ ଜରିଆରେ ରାଜ୍ୟ ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସନ, ତିନି ଗୋଟି ଜିଲ୍ଲାର କଲେକ୍ଟର ଗଞ୍ଜାମ, ଗଜପତି ଆଣ୍ଡ କୋରାପୁଟକୁ ନିର୍ଦ୍ଦେଶ ଦିଆଯାଉ। ଆଉ ଯେକୌଣସି ଯଦି ଆନ୍ଧ୍ର ପୁଲିଂ ପର୍ସନାଲ ଆସନ୍ତି ନିର୍ବାଚନ କରିବାକୁ, ତାଙ୍କୁ ରୋକ ଲଗାଯାଉ। ସମସ୍ତ ଭତ୍ତା 5-6 ମାସ ହେଲା ମଧ୍ୟ ବିଭିନ୍ନ ଜିଲ୍ଲା ପ୍ରଶାସନ ଦେଇନାହାନ୍ତି ଏବଂ ବିଭିନ୍ନ ପ୍ରକାର ଅବହେଳା କରାଯାଉଛି। ତେଣୁ ବାଧ୍ୟ ହେଇକି ହାଇକୋର୍ଟର ଆଶ୍ରୟ ନେଇଛୁ ଏବଂ ତୁରନ୍ତ ମାଣ୍ଡାମାସ ଜରିଆରେ ଜିଲ୍ଲା ପ୍ରଶାସନ ରାଜ୍ୟ ପ୍ରଶାସନକୁ ନିର୍ଦ୍ଦେଶ ଦେବା ଅନୁରୋଧ କରିଛୁ ଏବଂ ସେ ଅଞ୍ଚଳର ସବୁ ପ୍ରକାର ମଧ୍ୟ ଉନ୍ନତି ବିକାଶ ଉପରେ ମଧ୍ୟ ଚିନ୍ତା କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବା ପାଇଁ ପ୍ରାର୍ଥନା କରାଯାଇଛି।
ଏପଟେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଏକ ଟିମ୍ କୋଟିଆରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବିଜେପି କହିଛି, ଗୁଇନ୍ଦା ବିଭାଗ ଫେଲ୍ ମାରିବାରୁ ଆନ୍ଧ୍ର ଏଠାରେ ନିର୍ବାଚନ କରିବାକୁ ସକ୍ଷମ ହୋଇଛି। ରାଜ୍ୟ ସରକାର ପ୍ରତି ଗାଁର ପ୍ରତିନିଧିଙ୍କ ସହିତ କଥା ହୋଇ ସର୍ବଦଳୀୟ ବୈଠକ ଡାକି ବିବାଦର ସମାଧାନ କରନ୍ତୁ।
ମୋର ନିବେଦନ ସରକାରଙ୍କୁ ଯେ ସାମାଜିକ ନେତୃତ୍ୱଙ୍କୁ ଡାକନ୍ତୁ, ଅଲ୍ ପାର୍ଟି ମିଟିଂ ଡାକନ୍ତୁ, ସମସ୍ତଙ୍କୁ ଏକାଠି କରନ୍ତୁ, ତାଙ୍କ ସହିତ ଆଲୋଚନା କରି ନିଷ୍କର୍ଷ ବାହାର କରନ୍ତୁ। ଏଠି କେଉଁଠି ନା କେଉଁଠି ମୋତେ ତ ଦେଖୁଛି ଲୋକେ ଦାୟିତ୍ୱ ଦେଇଛନ୍ତି ସରକାରଙ୍କୁ, କେଉଁଠି ଗୋଟେ ନିଶ୍ଚିତ ଅଣଦେଖା କରାଯାଇଛି। ଏଠି ସରକାରଙ୍କର ମୁଖ୍ୟ କଥା ହେଉଛି ଏଠି ଇଣ୍ଟେଲିଜେନ୍ସ କେମିତି ଫେଲ୍ କଲା? ଏଠି ତ ଯେଉଁ ବୋର୍ଡ଼ ଦେଖୁଛନ୍ତି ଆପଣ, 2013ରୁ ଏଠି ଆନ୍ଧ୍ର ସରକାରଙ୍କର ଇଣ୍ଟରଭେନସନ୍ ରହିଛି। ଏଠି ସ୍କୁଲ ଅଛି, ଆମର ମାଷ୍ଟର ନାହାନ୍ତି, କିନ୍ତୁ ଏଠି ଆନ୍ଧ୍ରର ମାଷ୍ଟର ଆସୁଛନ୍ତି।
ଆନ୍ଧ୍ର ନିର୍ବାଚନ କମିଶନଙ୍କ ପକ୍ଷରୁ କୋଟିଆ ପଞ୍ଚାୟତର ତଳଗଞ୍ଜେଇପଦର, ପଟୁ ସିନେରୀ ଓ ଫଗୁଣ ସିନେରୀ ଗାଁକୁ ପଞ୍ଚାୟତ ମାନ୍ୟତା ଦେଇ ନିର୍ବାଚନ କରିବାକୁ ଘୋଷଣା କରାଯାଇଛି। ଆଗାମୀ 13 ତାରିଖରେ ହେବ ମତଦାନ। ଏହାକୁ ପ୍ରତିହତ କରିବା ଲାଗି ଓଡ଼ିଶା ସରକାର ସୁପ୍ରିମକୋର୍ଟକୁ ଯିବା ପାଇଁ ଆରମ୍ଭ ହୋଇଛି ଆଇନଗତ ପ୍ରକ୍ରିୟା। ଜୟପୁରରୁ କ୍ୟାମେରାମ୍ୟାନ୍ ସତୀଶ ବିଶ୍ୱାସ ରାୟଙ୍କ ସହିତ ରମେଶ ସାହୁ ଓ ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଧରାପଡ଼ିଲେ ହତ୍ୟା ଅଭିଯୁକ୍ତ ଦମ୍ପତି। ଭୁବନେଶ୍ୱରରୁ ଗୁପ୍ତେଶ୍ୱର ଯିବା ପାଇଁ ଗାଡ଼ି ଭଡ଼ାରେ ଆଣି ଡ୍ରାଇଭରକୁ ହତ୍ୟା କରି କାର୍ ଲୁଟ୍ କରିଥିବା ଦମ୍ପତିଙ୍କୁ ଗିରଫ କରିଛି ପୋଲିସ। ରାଉରକେଲାର ଏକ ହୋଟେଲରୁ ଦୁଇ ଅଭିଯୁକ୍ତଙ୍କୁ ବୋରିଗୁମା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଯୁବକ ଏବଂ ଯୁବତୀଙ୍କ ଘର ଯାଜପୁର ବୋଲି ସୂଚନା ଦେଇଛନ୍ତି କୋରାପୁଟ ଏସ୍ପି। ତାଙ୍କ ନିକଟରୁ ଗୋଟିଏ କାର୍ ସହିତ ତିନିଟି ମୋବାଇଲ ଜବତ କରାଯାଇଛି। ଜାନୁଆରୀ 24ରେ ଲୁଟେରା ଦମ୍ପତି ଭୁବନେଶ୍ୱରରୁ ସୁଧୀର ସାହୁଙ୍କ କାର୍ ଭଡ଼ା କରି ଗୁପ୍ତେଶ୍ୱର ବାହାରିଥିଲେ। ସୁଧୀର ଗାଡ଼ି ନେଇ ଲୁଟେରା ଦମ୍ପତିଙ୍କ ସହିତ ଯାଉଥିବା ବେଳେ ଜାନୁଆରୀ 25 ରାତିରୁ ତାଙ୍କର ଫୋନ୍ ସୁଇଚ୍ ଅଫ୍ ଥିଲା। ଏନେଇ ପରିବାର ଲୋକେ ଖଣ୍ଡଗିରି ଥାନାରେ ଏତଲା ଦେବା ପରେ ଗାଡ଼ିର ଜିପିଏସ୍ ଟ୍ରାକ୍ କରି କୋରାପୁଟର ବୋରିଗୁମାରେ ଠାବ କରିଥିଲା ପୋଲିସ। ଏହାର ଦିନକ ପରେ ଜାନୁଆରୀ 27ରେ ବୋରିଗୁମା ଛତ୍ରଲା ନିକଟରୁ ସୁଧୀରଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ହେଲେ କାର୍ ଏବଂ ସୁଧୀରଙ୍କ ପର୍ସ ମିଳିନଥିଲା। ତେବେ ଗାଡ଼ି ଭଡ଼ା ନେଇଥିବା ଦୁଇ ଜଣଙ୍କର ମଧ୍ୟ କୌଣସି ପତ୍ତା ନଥିଲା। ବୋରିଗୁମା ପୋଲିସ ଛାନଭିନ କରି ଆଜି ରାଉରକେଲାରୁ ଏ ଲୁଟ୍ ଏବଂ ହତ୍ୟା ଅଭିଯୁକ୍ତ ଦମ୍ପତିଙ୍କୁ ଗିରଫ କରିଛି।
जो कंधमाल रास्ता से आए थे और कोरापुट टाउन थाना टाउन में एक ढाबा में खाए थे और उसके बाद बोरीगुमा आने के बाद वो उसके बाद एक्चुअली उनका प्लान चेंज हुआ था। उसी रात तो प्लान चेंज होके वो बोलंगीर जाने का सोचा था। वो गुप्तेश्वर प्लान ड्रॉप किया था और बोलंगीर जाने का प्लान बनाए थे हरिशंकर को, तो इस साइड चले आए थे। लेकिन ये बोरीगुमा में आने के बाद वो रूट थोड़ा कंफ्यूज होके वो जो रानीगढ़ का साइड चले गए थे। और जब वो ढाबा में था उस टाइम दोनों वो जो डिसीज्ड हैं और वो जो एक्यूज्ड लड़का, दोनों ने दारू पिया था। तो डिसीज्ड ज़्यादा दारू पीने से क्या हुआ था, वो ड्राइविंग करने का कंडीशन में नहीं था, तो एक्यूज्ड जो भाड़ा पे लिया था कार वो ड्राइव कर रहा था। तो जब ये रानीगढ़ साइड गए थे उनको भी नींद आए तो गाड़ी रोक के वहाँ पे सोने लगा वो जो एक्यूज्ड बंदा। तो ये ड्राइवर जो साइड वाला सीट में बैठा था उनका नींद खुल गए तो वो लेडी से साथ थोड़ा मिसबिहेव करने लगे। तो वो एक्यूज्ड बंदा और लेडी को गुस्सा आके उसको एक स्लैप मारे। तो उस झमेला में वो जो ड्राइवर को वो जो एक्यूज्ड लड़का और वो लड़की ने मार दिया था। और मारने के बाद वो घबरा गए थे और उनका डेड बॉडी रोड का साइड फेंक गए थे। फेंक के उनका गाड़ी जो Hyundai accent है उसको और उसका मोबाइल लेके भाग गया था वहाँ से। और वो मोबाइल कहीं दूसरे जगह बोरीगुमा में ही फेंक के वो गाड़ी लेके वो चले गए थे। तो इसमें पुलिस के लिए काफ़ी चैलेंजिंग ये था कि वो उनका आइडेंटिटी भी नहीं पता चला, वो जो अक्यूज्ड लोग हैं कौन है, उनके साथ गाड़ी में गया था। तो उसको ढूंढने में पुलिस काफ़ी हार्ड वर्क करने के बाद हम एक टीम बनाए थे, बोरीगुमा एएससी संजय मंडल और जयपुर सदर OIC Aditya Mahakud और उनका बोरीगुमा थाना का स्टाफ का एक टीम बना के पूरा कोशिश करने से और रायगढ़ बीच में जहाँ वो रुके थे थोड़ा देर वहाँ पे इन्वेस्टिगेशन किया था। और उसके बाद उनका पूरा मोबाइल डेटा हिस्ट्री वो सभी चेक करने के बाद तब ये दोनों एक्यूज्ड का आइडेंटिटी मिला है। और बाद में इनको पकड़ा है राउरकेला में, उनको एक लॉज में रुके हुए तो उनको पकड़ा है। और उनसे पता चला कि यहाँ से वो भाग के वो उत्तर प्रदेश बिहार तक चले गए थे उसी गाड़ी में Hyundai accent लेके। और वहाँ से अभी वापस निकल के आ रहा था और राउरकेला में स्टे किया था एक लॉज में, वहाँ से हमारा टीम जाके उसको पकड़ के लेके आए थे।
ମୁଣ୍ଡବିହୀନ ମୃତ ମହିଳାଙ୍କ ପରିଚୟ ଦେବ କି ଅଙ୍ଗୁଳି ଚିହ୍ନ? ମୁଣ୍ଡବିହୀନ ମୃତ ମହିଳାଙ୍କର ଫିଙ୍ଗର ପ୍ରିଣ୍ଟ ସଂଗ୍ରହ କରିଛି ପୋଲିସ। ଭୁବନେଶ୍ୱର ଚନ୍ଦକା ଦାସପୁର ରାସ୍ତା କଡ଼ରୁ ମହିଳାଙ୍କର ମୁଣ୍ଡବିହୀନ ମୃତଦେହ ମିଳିଥିଲା। ମହିଳାଙ୍କ କଟା ମୁଣ୍ଡ ଏପର୍ଯ୍ୟନ୍ତ ମିଳିନଥିବା ବେଳେ ତାଙ୍କ ପରିଚୟ ମଧ୍ୟ ମିଳିପାରିନାହିଁ। ମହିଳାଙ୍କ ପରିଚୟ ଖୋଜୁଥିବା କମିଶନରେଟ୍ ପୋଲିସ ମୃତ ମହିଳାଙ୍କର ଅଙ୍ଗୁଳି ଚିହ୍ନ ସଂଗ୍ରହ କରିଛି। ଡିଜିଟାଇଜ୍ ଦ୍ୱାରା ଫିଙ୍ଗର ପ୍ରିଣ୍ଟ ସଂଗ୍ରହ କରାଯାଇଥିବା ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ଏନ୍ସିଆର୍ବି ବା ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ପାଖରେ ଥିବା ବିଭିନ୍ନ ବ୍ୟକ୍ତିଙ୍କର ଫିଙ୍ଗର ପ୍ରିଣ୍ଟ ସହିତ ମୃତ ମହିଳାଙ୍କର ଫିଙ୍ଗର ପ୍ରିଣ୍ଟ ମ୍ୟାଚ୍ କରିବା ପାଇଁ ଡାଟା ବ୍ୟାଙ୍କକୁ ସାମ୍ପଲ ପଠାଯାଇଥିବା ଭୁବନେଶ୍ୱର ଡିସିପି କହିଛନ୍ତି।
ଯେଉଁ ମହିଳାଙ୍କର ହାତର ଫିଙ୍ଗର ପ୍ରିଣ୍ଟ ଅଛି, ତାକୁ ଆମେ ସାଇଣ୍ଟିଫିକାଲି କଲେକ୍ଟ କରିକି ତାକୁ ଡିଜିଟାଇଜ୍ କରିଛୁ। ଏନ୍ସିଆରବିର ଯେଉଁ ଫିଙ୍ଗର ପ୍ରିଣ୍ଟ ଡାଟାବେସ୍ ରହୁଛି, ତାକୁ ମଧ୍ୟ ଆମେ ସେଥିରେ ଡାଟାବେସ୍ରେ ସର୍ଚ୍ଚ କରିବୁ, କାଳେ କୌଣସି ଫିଙ୍ଗର ପ୍ରିଣ୍ଟ ସାଙ୍ଗରେ ଏହା ମ୍ୟାଚ୍ କରିପାରିବ, ଚେଷ୍ଟା କରିବୁ।